ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସାରା ଭାରତରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ ଇସ୍ୟୁ କରାଯିବ। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏହାର ସୁବିଧା ପାଇବେ। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଆରୋଗ୍ୟ ପାଇଁ ଗୋଟିଏ କାର୍ଡ ହେବ। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ। ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରାଯିବ। ଏଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ବଜାରରେ ଏବେ ମାଳ ମାଳ ନକଲି ହେଲମେଟ୍। ପୋଲିସ ମଧ୍ୟ ଯାଞ୍ଚ କରୁନଥିବାରୁ ବ୍ୟବସାୟୀ ଏହାକୁ ବିକୁଛନ୍ତି। ଅସଲି ଆଉ ନକଲି ମଧ୍ୟରେ ଜନସାଧାରଣ ଫରକ ଜାଣିପାରୁନଥିବାରୁ ସେମାନେ ଏହାକୁ କିଣୁଛନ୍ତି। ଏହାଦ୍ୱାରା ସେମାନେ କେବଳ କ୍ଷତିଗ୍ରସ୍ତ ହେବା ସାହା ହେଉଛି। ହେଲେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ସବୁ ରାଜ୍ୟର ଜିଲ୍ଲାପାଳମାନଙ୍କୁ ନକଲି ହେଲମେଟ୍ ହଟାଇବାକୁ ନିର୍ଦ୍ଦେଶ ଦେବା ପରେ ଏବେ ଅସାଧୁ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ପିନାକୀ ମିଶ୍ର କହିଛନ୍ତି, ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ବାଣ ଫୁଟାଯିବ। ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ ବାରଣ କରାଯାଇଛି। ଗ୍ରୀନ୍ କ୍ରାକର ବିକ୍ରି ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 25ଟି ସ୍ଥାନରେ ବିଏମ୍ସି ସହମତିରେ ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଭାରତରେ ଜନଗଣନା ଆସନ୍ତା ବର୍ଷ ଅର୍ଥାତ୍ 2025ରେ ଆରମ୍ଭ ହେବ। ଏହା 2026 ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ଦେଶରେ ପ୍ରତି 10 ବର୍ଷରେ ଜନଗଣନା ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ଜନଗଣନା 2035ରେ ଅନୁଷ୍ଠିତ ହେବ। ବାତ୍ୟା ଦାନା ପ୍ରଭାବରେ ପବନ ମାଡ଼ରେ ନଷ୍ଟ ହେବା ସହିତ ଲଗାଣ ବର୍ଷାର ପାଣିରେ ପଚିସଢ଼ି ଯାଇଛି ସବୁ ପରିବା। ଅନେକ ଚାଷୀ ଜମିରେ ମଞ୍ଜି ମଧ୍ୟ ପୋତିଥିଲେ। ଏବେ ବନ୍ୟା ଜଳରେ ବୁଡ଼ି ନଷ୍ଟ ହୋଇଯାଇଛି ଚାଷ। ଋଣ ଧାର କରଜ କରି ଯେଉଁ ପରିଶ୍ରମ କରିଥିଲେ, ସେସବୁ ବାତ୍ୟା ଦାନା ପ୍ରଭାବରେ ନଷ୍ଟ ହୋଇଗଲା। ଏବେ କେବଳ ଗୋଟିଏ ଚିନ୍ତା, ଧାର କରଜ କରିଥିବା ଟଙ୍କାକୁ ଶୁଝିବେ କେମିତି? ଏହାକୁ ନେଇ ଏବେ ଚିନ୍ତାରେ ପରିବା ଚାଷୀ। ଯଦି ସରକାରୀ ସ୍ତରରେ କୌଣସି ସହାୟତା ବ୍ୟବସ୍ଥା କରନ୍ତେ, ତେବେ ଚାଷୀଙ୍କ ଜୀବନ ଜୀବିକା ବଞ୍ଚିଯାଇ ପାରନ୍ତା ବୋଲି ଚାଷୀ ଦାବି କରିଛନ୍ତି। ଆକ୍ସନ ମୁଡ୍ରେ ମୋହନ ସରକାର। ଦୁର୍ନୀତିଖୋର ଅଫିସର ଏବେ ସାବଧାନ। ଦୁର୍ନୀତିଖୋର ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବ ନାହିଁ ସରକାର। ଦୁର୍ନୀତି ନିବାରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଦୁର୍ନୀତି ନିବାରଣ ସଚେତନା ସପ୍ତାହ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ଚୁକ୍ତିଭିତ୍ତିକ ପାରାମେଡ଼ିକାଲ ଷ୍ଟାଫ୍। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି ଶହ ଶହ ସ୍ୱାସ୍ଥ୍ୟକର୍ମୀ। ସରକାରଙ୍କ ଦ୍ୱାରା ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଜିଏନ୍ଏମ୍ ଓ ଏଏନ୍ଏମ୍ ଲ୍ୟାବ୍ ଟେକ୍ନିସିଆନ୍ ସଂଘ ଏହି ଧାରଣାରେ ସାମିଲ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କ୍ଷୀରେଇଟାଙ୍ଗରୀ ଶିଶୁ ବିଦ୍ୟାମନ୍ଦିର ପଛପଟରେ ଥିବା ଏକ ପୋଖରୀ କୂଳରେ ବ୍ୟାଗ ଭିତରୁ ସୋମବାର ସକାଳୁ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକୁ ଅତି ନିର୍ମମ ଭାବରେ କେହି ବ୍ୟାଗ ଭିତରେ ପୂରାଇ ବ୍ୟାଗର ଚେନ୍ ଲଗାଇ ସେଠାରେ ଛାଡ଼ି ଚାଲିଯାଇଥିଲା। ଗ୍ରାମର ଡାଳିମ୍ବ ମୁଣ୍ଡା ପୋଖରୀକୁ ଯାଉଥିବା ସମୟରେ ଛୁଆର କ୍ରନ୍ଦନ ଶୁଣି ବ୍ୟାଗ ଖୋଲିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରୁବୁଙ୍ଗା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ଶିଶୁକନ୍ୟାଟି 4ରୁ 5 ଦିନର ହୋଇଥିବା ସୂଚନା ମିଳିଥିବା ବେଳେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ଓ ପୋଲିସ କହିଛନ୍ତି। ମଠ ମନ୍ଦିର ସୁରକ୍ଷା ପାଇଁ ସରକାର ଆଣିବେ ଦେବାଳୟ ଯୋଜନା। ନୂଆ ଯୋଜନା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା। ଏନେଇ ଚର୍ଚ୍ଚା ଆଲୋଚନା ସହ ବ୍ଲୁ ପ୍ରିଣ୍ଟ କରାଯାଇଛି କହିଲେ ମନ୍ତ୍ରୀ। ପୂର୍ବ ସରକାର ଅବଢ଼ା ଯୋଜନାରେ କେବଳ ମରାମତି କଥା ଥିଲା। ମରାମତି, ରକ୍ଷଣାବେକ୍ଷଣ, ପରିଚାଳନା ସମସ୍ୟା ସମାଧାନ ଏଥିରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସକ ଏବଂ ମିଠା ବିକ୍ରେତା ସଞ୍ଜୀବ ଓରଫ ଲାଲୁ ଶର୍ମା ଦୀପାବଳି ପର୍ବ ପାଇଁ ମୋଦି ଲଡୁ ନାମକ ଏକ ଖାସ୍ ଲଡୁ ତିଆରି କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ବର୍ଷ ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ, ଆମେ ତାଙ୍କ ସମ୍ମାନରେ ମୋଦି ଲଡୁ ନାମରେ ଏକ ଲଡୁ ପ୍ରସ୍ତୁତ କରିଥିଲୁ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଜନପଥରେ ହେବ ପଥୋତ୍ସବ। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ଦେଇ ପ୍ରଦର୍ଶନୀ ପଡ଼ିଆ ଯାଏଁ ପଥୋତ୍ସବ କରାଯିବ। ଏଥିସହ ୱାକଥନ୍ ମଧ୍ୟ ହେବ। ସକାଳ 7:30ରୁ 10ଟା ଯାଏଁ ଏହି କାର୍ଯ୍ୟକ୍ରମ ହେବ। ଏନେଇ ଭୁବନେଶ୍ୱର ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିମାନ ବନ୍ଦର, ହୋଟେଲ, ଶିକ୍ଷାନୁଷ୍ଠାନ ପରେ ଏବେ ମନ୍ଦିରକୁ ବି ବୋମା ଧମକ ମିଳିବା ଆରମ୍ଭ ହୋଇଯାଇଛି। ତିରୁପତିରେ ଥିବା ଇସ୍କନ ମନ୍ଦିରକୁ ବୋମା ଧମକ ମିଳିଥିବା ଅଭିଯୋଗ ହୋଇଛି।